ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ପ୍ରଶ୍ନଟିକୁ ଆଉ ଥରେ ପଢ଼ିଦେଉଛି। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ଆପଣମାନେ ଏହାର ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ପିଉସୀ ନାନୀ। କାହିଁକି ନା ବାପାଙ୍କର ଭଉଣୀ ହେଲେ ଜେଜେଙ୍କର ଝିଅ, ବୋଉର ନଣନ୍ଦ ହେଲେ ସିଏ ଆମର ପିଉସୀ ନାନୀ ହେବେ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ମତେ କଟାଯାଏ, ମତେ ଛେଚାଯାଏ, ମତେ ଭାରି ବାଧେ, ହେଲେ ମତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ପ୍ରଶ୍ନଟିକୁ ଆଉ ଥରେ ପଢ଼ିଦେଉଛି। ମତେ କଟାଯାଏ, ମତେ ଛେଚାଯାଏ, ମତେ ଭାରି ବାଧେ, ହେଲେ ମତେ କାଟୁଥିବା ଲୋକ ଲୁହ ଝାରି କାନ୍ଦେ। ଆପଣମାନଙ୍କୁ ଏହାର ଉତ୍ତର ଯଦି ଆଗରୁ ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ପିଆଜ। କାହିଁକି ନା ପିଆଜକୁ କାଟିଲେ ବାଟିଲେ ବି ଆଖିରୁ ଲୁହ ଝରିଥାଏ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ନାକରେ ଯଦି ଥରେ ମୁଁ ଚଢିଯିବି, କାନ ଧରି ତତେ ମୁଁ ପଢେଇବି। ପ୍ରଶ୍ନଟିକୁ ଆଉ ଥରେ ପଢ଼ିଦେଉଛି। ନାକରେ ଯଦି ଥରେ ମୁଁ ଚଢିଯିବି ନା, କାନ ଧରି ତତେ ମୁଁ ପଢେଇବି। ଆପଣମାନଙ୍କୁ ୟାର ଉତ୍ତର ଯଦି ଜଣାଅଛି, କମେଣ୍ଟ କରନ୍ତୁ। ଆପଣଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତର ହେଉଛି ଚଷମା। କାହିଁକି ନା ଚଷମାଟା ନାକ ଉପରେ ଥାଏ, ଚଷମାର ଦୁଇଟା ଅଂଶ କାନରେ ଥାଏ, ସେଇଥିପାଇଁ ଏହାର ଉତ୍ତର ରହିଛି ନାକ ଉପରେ ଚଢିଯିବି ଯଦି କାନ ଧରି ପଢେଇବି। ସେଇଥିପାଇଁ ଆଖିକି ଭଲ ଦେଖାଯାଏ ଚଷମା ପିନ୍ଧିଲେ। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।